ବେଦ
ଆଜି ସକାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ବେଦ ବିଶ୍ୱବିଦ୍ୟାଳୟର
ଆଦରଣୀୟ ଜ୍ୟୋତିପାଲ ମହାଶୟ,
ଉତ୍ସବରେ
ଏଠି ଉପସ୍ଥିତ ଥିବା ବିଶିଷ୍ଟ ଶିକ୍ଷାବିତ୍ ମାନ୍ୟବର ଅତୁଲ କୁମାର ନନ୍ଦ ମହାଶୟ,
Audience wide, audience wide,
ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ
wide.
Shri Jagannath ସଂସ୍କୃତ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମାନ୍ୟବର ରବୀନ୍ଦ୍ର କୁମାର ପଣ୍ଡା ମହାଶୟ, ଆମ ରାଜ୍ୟର ଗୌରବ ବେଦ ବିଦ୍ୟାର ବିଶେଷଜ୍ଞ ମାନ୍ୟବର ଦିବାକର ମହାପାତ୍ର ମହାଶୟ, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଭାଇସ୍ ଚାନ୍ସେଲର ମାନ୍ୟବର ହୃଷିକେଶ ଶତପଥୀ ମହାଶୟ, ମାନ୍ୟବର ଆଦିତ୍ୟ ଧଳ ମହାଶୟ ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବିଦ୍ୱତ ମଣ୍ଡଳୀ, ବରିଷ୍ଠ ନାଗରିକ ମହାନୁଭବଗଣ,
ପୋକ ପୋଡ଼ି ଯାଉଛି, ଟିକେ କମିବ, ପୋଡ଼ି ଯାଉଛି।
ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଅନ୍ୟାନ୍ୟ ବିଶିଷ୍ଟ ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ସମସ୍ତଙ୍କୁ ଦଶହରା ଅଭିନନ୍ଦନ।
ଷ୍ଟାଣ୍ଡିଂ ଦିଅ, ଷ୍ଟାଣ୍ଡିଂ।
ବିଜୟାଦଶମୀର ଶୁଭ ଅବସରରେ ଛୁଟି ସମୟରେ ପ୍ରତିକୂଳ ପାଗ ସତ୍ତ୍ୱେ
ତାର ଟିକେ
ଯେଉଁ ଭଳିଆ ଭାବେ ଭାଷା ସଂସ୍କୃତିର ଅନୁପ୍ରେମୀମାନେ ଆଜି ଏକାଠି ହେଇଛନ୍ତି, ଏଇଟା ମହାପ୍ରଭୁଙ୍କର କରୁଣା ନଥିଲେ, କୃପା ନଥିଲେ, ଆଶୀର୍ବାଦ ନଥିଲେ ଇଏ ସମ୍ଭବ ହେଇନଥାନ୍ତା। ମୁଁ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି, ଜ୍ଞାନ, ବିବେକ ଦିଅନ୍ତୁ, ଆମେ ଜୀବନରେ ସଫଳ ହଉ। ଜୀବନରେ ଏଇ ପାଇଁ ସଫଳ ହଉ କି ଆମେ ଆମ ସମାଜ, ସଭ୍ୟତା, ସଂସ୍କୃତି, ଦେଶ, ମାତୃଭୂମିକୁ ଅଧିକା ଗୌରବ ଆଣୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ମୋର କାମନା ଆଉ କଳ୍ପନା। ଆଜି ଏ କାର୍ଯ୍ୟକ୍ରମର ଦୁଇ ତିନିଟି ଛୋଟ ଛୋଟ ଉଦ୍ଦେଶ୍ୟ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି।
ରାଜା, ରାଜା, ଗୋଟେ ଲୋକ ଠିଆ ହେଇପାରିବୁ ସାମ୍ନା?
ବିଗତ 3 ଦଶନ୍ଧି ଧରିକି, 4 ଦଶନ୍ଧି ଧରିକି ଆମ ଦେଶର ବିଶିଷ୍ଟ ପ୍ରଖ୍ୟାତ ଜ୍ଞାନପୀଠ,
ଗୋଟେ ଗୋଟେ ନବୁ, ଗୋଟେ ଗୋଟେ ନବୁ, ଅନେଇବୁ ସିଆଡ଼ିକି। ଗୋଟେ ଗୋଟେ ନବୁ, ସ୍କ୍ରିନ୍
କାଳଗଣନାର ମୂଳ କେନ୍ଦ୍ର
ତାପରେ ସ୍କ୍ରିନ୍ ଅନେଇବୁ। କାଟି ଗୋଟେ ଗୋଟେ
ମହାକାଳଙ୍କ ନଗରୀ ଉଜ୍ଜୈନରେ ମହର୍ଷି ସନ୍ଦୀପନୀ ବେଦ ଅଧ୍ୟୟନର ବ୍ୟବସ୍ଥା ଆରମ୍ଭ ହୋଇଛି।
ଗୋଟେ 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 ଜୁମ୍ ନେ। ଉପର ବାଲା କ୍ୟାମେରାମ୍ୟାନ୍, ଉପର ବାଲା ୱାଇଡ୍ ରହିବ, ଉପର ବାଲା ୱାଇଡ୍ରେ ରହିବ।
ସୌଭାଗ୍ୟବଶତଃ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ରାଷ୍ଟ୍ରୀୟ ଶିକ୍ଷା ନୀତିର ଗୋଟିଏ ପରାମର୍ଶ ଅଛି, ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ
କିଏ ଅଛି ସେ ରହିବ। ଉପର କ୍ୟାମେରାମ୍ୟାନ୍ କିଏ ଅଛି ତାକୁ କହ, ୱାଇଡ୍ରେ ରହିବ। ଉପର କ୍ୟାମେରାମ୍ୟାନ୍ କିଏ ଅଛି ତାକୁ ୱାଇଡ୍ରେ ରହିବ।
ଭାରତୀୟ ଭାଷା ଆଧାରିତ କରିବା ପାଇଁ ପଡ଼ିବ, ଭାରତୀୟ ଜ୍ଞାନ ଆଧାରିତ କରିବା ପାଇଁ ପଡ଼ିବ, ମୂଳ ଭାରତ ସାଙ୍ଗରେ ମୂଳ ସଭ୍ୟତା ସାଙ୍ଗରେ ଯୋଡ଼ିବାର ଦାୟିତ୍ୱ ଅଛି ଏଇଠି।
ଦେଶର ଦ୍ୱିତୀୟ।